21 ଦିନର ଚ୍ୟାଲେଞ୍ଜ, କୌଣସି ବି ଏକ୍ଜାମରେ ସଫଳତା 90% ଉପରେ ରଖିପାରିବେ ଆପଣ। କୌଣସି ବି ଏକ୍ଜାମ୍ ହେଉ, କେବଳ ଟିପ୍ସ ଗୁଡ଼ିକୁ ଆପଣଙ୍କୁ ଶିଖିବାର ଅଛି। 21 ଦିନ ମାନେ 3 ସପ୍ତାହ। ଆଉ 3 ସପ୍ତାହ ଯଦି ଭଲ ଭାବରେ ସିଷ୍ଟମେଟିକାଲି ଆପଣ ପଢ଼ିବେ, ତାହେଲେ ମନେ ରଖିପାରିବେ ଏବଂ ତାହା ହିଁ ପଡ଼ିବ। ତେବେ କେମିତି ପଢ଼ିବେ, କେମିତି ମନେ ରଖିବେ ଆଉ କେମିତି ପ୍ଲାନ୍ କରିବେ, ଚାଲନ୍ତୁ ଆଲୋଚନା କରିବା। ପ୍ରଥମ କଥା, ପ୍ରତ୍ୟେକ ଦିନ ସବୁ ସବଜେକ୍ଟ ଆପଣ ପଢ଼ିବେ। ସବୁ ସବଜେକ୍ଟ, ପ୍ରତ୍ୟେକଟି ସବଜେକ୍ଟ ପାଇଁ ଗୋଟିଏ ଘଣ୍ଟା ଲେଖାଏଁ ରଖିବେ, ଯେଉଁଟାକି ପଢ଼ିବେ ଏବଂ ମନେ ରଖିବେ। ଅର୍ଥାତ୍ ଯଦି ଛଅଟି ସବଜେକ୍ଟ ଅଛି, ତେବେ 6 ଘଣ୍ଟା ସକାଳରୁ ଆରମ୍ଭ କରି ଦ୍ୱିପହର ପର୍ଯ୍ୟନ୍ତ ଦିଅନ୍ତୁ। ଦ୍ୱିତୀୟ କଥା, ସିଲାବସ୍କୁ ଭାଗ କରି ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଚାପ୍ଟର ଶେଷ କରନ୍ତୁ। ପ୍ରତ୍ୟେକ ସବଜେକ୍ଟରେ 21ଟାରୁ ଅଧିକ ଚାପ୍ଟର ନଥିବ, ତେଣୁ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଚାପ୍ଟର ଶେଷ କରନ୍ତୁ, କମ୍ପ୍ଲିଟ୍ କରନ୍ତୁ। ତୃତୀୟ କଥା, ମନେ ରଖିବା ସବଜେକ୍ଟକୁ ସକାଳୁ ପଢ଼ନ୍ତୁ, କାହିଁକିନା ସକାଳେ ମନ ସ୍ଥିର ରହେ, ଶୋଇକି ଉଠିଥାନ୍ତି, ରିଚାର୍ଜ ହେଇକି ଉଠିଥାନ୍ତି। ତେଣୁ 3ରୁ 4 ଘଣ୍ଟା ସକାଳେ ପଢ଼ନ୍ତୁ, ମନେ ରଖନ୍ତୁ। ଚତୁର୍ଥ କଥା, ପଢ଼ିଲା ବେଳେ ପଢ଼ି ପଢ଼ି ଲେଖି ଲେଖି ମନେ ରଖନ୍ତୁ, ଯାହାଫଳରେ କି ସେଇଟା ହେଉଛି ଟେକ୍ନିକ୍, ମନେ ରଖିବା ଟେକ୍ନିକ୍। କେବଳ ପଢ଼ିଲେ ଚଳିବ ନାହିଁ। ଡାହାଣ ପାଖରେ ଗୋଟିଏ ଖାତା ବି ରଖିଥିବେ, ସେ ଖାତାରେ ଆପଣ ଲେଖି ଚାଲିବେ ଯାହା ପଢ଼ୁଛନ୍ତି। ପଞ୍ଚମ କଥା, ଆଫ୍ଟରନୁନ୍ ମାନେ 4ଟା ବେଳୁ 6 ଘଣ୍ଟା ପର୍ଯ୍ୟନ୍ତ, ମାନେ ରାତି 10ଟା 11ଟା ପର୍ଯ୍ୟନ୍ତ କ'ଣ କରିବେ? ରିଭିଜନ୍ କରିବେ। ପ୍ରତ୍ୟେକ ଦିନ ଯାହା ପଢ଼ିଥିବେ ଦିନ ବେଳେ ତାହାକୁ ରିଭିଜନ୍ କରନ୍ତୁ। ଆଉ ଯାହା ପଢ଼ିଲେ ଯଦି ରିଭିଜନ୍ କରିବେ, ତାହେଲେ ନିଶ୍ଚୟ ମନେ ରହିଯିବ। କଣ୍ଟିନ୍ୟୁଅସ୍ ପାଠ ପଢ଼ା ବେଳେ ଯଦି ଟାୟାର୍ଡ଼ ହୁଅନ୍ତି, କ୍ଳାନ୍ତ ହୁଅନ୍ତି, ଗୋଟିଏ ଚାବିକାଠି ଅଛି। କ'ଣ ନା ପାୱାରଫୁଲ୍ ନ୍ୟାପ୍, ଅର୍ଥାତ୍ 30 ମିନିଟ୍ ବା ଅଧଘଣ୍ଟା ପାଇଁ ଶୋଇପଡ଼ନ୍ତୁ। ସେଟାକୁ କହନ୍ତି ପାୱାରଫୁଲ୍ ନ୍ୟାପ୍। ଆପଣଙ୍କୁ ରିଚାର୍ଜ କରିଦେବ। ରିଚାର୍ଜ କଲେ ଆପଣଙ୍କର ବ୍ୟାଟେରୀ ପୁଣି ଥରେ ଏକ୍ସଟେଣ୍ଡ ହେଇଯିବ। ଷଷ୍ଠ କଥା, ଆପଣଙ୍କ 6 ଘଣ୍ଟା ଯେଉଁ ଥିଓରି ପଢ଼ା ପାଇଁ ଦେଉଛନ୍ତି ଆଉ 6 ଘଣ୍ଟା ରିଭିଜନର ଗୋଟିଏ ଷ୍ଟଡ଼ି ଟାଇମ୍ ଟେବୁଲ୍ କରନ୍ତୁ। ତେଣୁ 6 6 12 ଘଣ୍ଟାର ଷ୍ଟଡ଼ି ଟାଇମ୍ ଟେବୁଲ୍ କରି ଆପଣଙ୍କର କାନ୍ଥରେ ପେଷ୍ଟ କରିଦିଅନ୍ତୁ। ସପ୍ତମ କଥା, ଆପଣଙ୍କ ଲିଜର ପାଇଁ ବା ଆପଣଙ୍କର ଏଣ୍ଟରଟେନ୍ ପାଇଁ, ଆପଣଙ୍କ ଖେଳ ପାଇଁ, ଜୀବନରେ ଖେଳ ବି ଦରକାର, ଏଣ୍ଟରଟେନ୍ ବି ଦରକାର, ଟିକେ ବୁଲିବା ବି ଦରକାର, ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଦରକାର। ସେଥିପାଇଁ ଗୋଟିଏ ଘଣ୍ଟା ରଖନ୍ତୁ। ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ଆପଣ ଏଣ୍ଟରଟେନ୍ରେ ଟିକିଏ ନିଜକୁ ଖୁସି କରାଇବେ, ନିଜକୁ ଆନନ୍ଦ କରାଇବେ। ତେଣୁ ଏହି ସାତୋଟି ପଏଣ୍ଟ, ଏହି ସାତୋଟି ଜିନିଷ ଯଦି ଆପଣ ମାନିବେ, ଆପଣ ନିଶ୍ଚୟ କନସିଷ୍ଟେନ୍ସି ରକ୍ଷା କରିପାରିବେ ଆଉ 21 ଦିନରେ ମାନେ 3 ସପ୍ତାହରେ ସିଲାବସ୍ ସାରିପାରିବେ ଏବଂ ରିଭିଜନ୍ ମଧ୍ୟ କରିପାରିବେ, ଯାହାକି ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ ଏବଂ 90% ଉପରେ ଆପଣ ରଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କୁ ଏ ଟିପ୍ସକୁ ସେୟାର କରନ୍ତୁ। ପୁଣି ଆମେ ଭେଟିବା ଗୋଟିଏ ନେକ୍ସଟ ମୋଟିଭେସନାଲ୍ ଭିଡ଼ିଓରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।